ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଞ୍ଚଳ କଲେଜ ଖେଳ ପଡ଼ିଆଠାରେ ଶନିବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବ୍ଲକର 22 ଗୋଟି ପଞ୍ଚାୟତର 125 ଗୋଟି ପ୍ରକଳ୍ପ ପାଇଁ 4 କୋଟି 35 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଏହି ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଲିଜା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାତ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଗାଁ ଆମ ବିକାଶ ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଏ ଭାରତବର୍ଷର, ମାନେ ଓଡ଼ିଶାରେ। କାରଣ ଯଦି ଆମେ ଦେଖମା ଇତିହାସକେ, 72 ବର୍ଷ ଭିତରେ ମହାତ୍ମା ଗାନ୍ଧୀର ମତ ଅନୁସାରେ ଭାରତର ଆତ୍ମା ଗାଁରେ ଅଛି। ଆଉ ଟ୍ରୁ ସେନ୍ସରେ ଯଦି ଓଡ଼ିଶାକେ ଯଦି କହେମା, ଆଜି ଭାରତର ସମ୍ବିଧାନକେ ଅକ୍ଷର ଅକ୍ଷରେ ଯଦି କିଏ ପାଳନ କରୁଛେ, ସେଟା ହେଉଛି ନବୀନ ପଟ୍ଟନାୟକ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଆମ ଗାଁର ବିକାଶ ଏଥିରେ ସମ୍ଭବ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 125 ଗୋଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି, ସେଇଟା ଆମ ଗାଁ ଲୋକ ତାଙ୍କର ପ୍ରତିନିଧିମାନଙ୍କ ମାଧ୍ୟମରେ ହିଁ ଦେଇଛନ୍ତି ତାଙ୍କ ଗାଁର ଉନ୍ନତି ପାଇଁ।
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ବ୍ଲକ ପାଇଁ 125ଟି ପ୍ରକଳ୍ପ 4 କୋଟି 35 ଲକ୍ଷ ସାଙ୍କସନ୍ କରିଛନ୍ତି। ସିଧାସଳଖ ଟଙ୍କା ପଞ୍ଚାୟତକୁ ଯିବ। ପଞ୍ଚାୟତ ଗାଁମାନଙ୍କ ଯେଉଁ ବିଭିନ୍ନ ମୌଳିକ ସୁବିଧା ଅଛି, କେଉଁଠି ଗୋଷ୍ଠୀ କେନ୍ଦ୍ର, କେଉଁଠି ଶ୍ମଶାନ ଘାଟ, କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାର କଲ୍ୟାଣ ମଣ୍ଡପ, ସେଇ ସବୁ ଆଜି ତିଆରି ହେବ।
ଯେ ବହୁତ ଭଲ ହେବା, ଆମର ଗାଁ ଆଉ ବିକାଶ ହେବା, ଆମର ଗ୍ରାମ ପଞ୍ଚାୟତ ମାନେ ଆଉ ଭଲ ଦିଶବା, ଯେନ୍ଟା କି ଆମେ ଚାହୁଁଥିଲୁ। ଆମର ଥରର ଯେନ୍ତା ନେଇ ହେଲା, ସାର୍ ଆମକୁ ଦେଲେ, ମୁଖ୍ୟମନ୍ତ୍ରୀ ଦେଲେ, ବହୁତ ବହୁତ ଧନ୍ୟବାଦ।